ହାଇ ଷ୍ଟୁଡେଣ୍ଟସ୍ ମାନଙ୍କୁ ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ବହୁତ ବହୁତ ସ୍ୱାଗତ। ପୂର୍ବ କ୍ଲାସ୍ରେ ପଢ଼ିଥିଲୁ, ପୂର୍ବ କ୍ଲାସ୍ରେ କମ୍ପ୍ଲିଟ୍ କରିଥିଲୁ କ'ଣ ନା ଅନୁଶୀଳନୀ 3 ଇର 2 ନମ୍ବର। ଆଜି 3 ନମ୍ବର ପାଖରୁ କରିବା। 3 ନମ୍ବର କ'ଣ କହିଛି ନା ଭାଗଫଳ ଓ ଭାଗଶେଷ ନିର୍ଣ୍ଣୟ କର। 3 ନମ୍ବର ବେଟ୍ 1 କ'ଣ କହିଛି ନା ଏକ୍ସ ସ୍କୋୟାର ପ୍ଲସ୍ 15 ଏକ୍ସ ପ୍ଲସ୍ 56 ହରଣ ଏକ୍ସ ପ୍ଲସ୍ 1। ଏହାକୁ ଆମେ ହରଣ କରିବା। ଦେଖିବା, ଏହାର ଭାଗଫଳ ଏବଂ ଭାଗଶେଷ ନିର୍ଣ୍ଣୟ କରିବା, ନାଇଁ କି? ଦେଖିବା କ'ଣ କରିବା। ପ୍ରଥମେ କରିବା ଏକ୍ସ ସ୍କୋୟାର ପ୍ଲସ୍ 15 ଏକ୍ସ ପ୍ଲସ୍ 56 ହରଣ କରିବା। 56 ହରଣ ଏକ୍ସ ପ୍ଲସ୍ 1। ପ୍ରଥମେ କ'ଣ କରିବା ନା ପ୍ରଥମେ ସାଇନ୍ ଦେଖିବା, ନାଇଁ କି? ପ୍ଲସ୍ ପ୍ଲସ୍ ଏ ପ୍ଲସ୍, ଏକ୍ସରେ କେତେ ଗୁଣନ କଲେ ଏକ୍ସ ସ୍କୋୟାର ହେବ ନା ଏକ୍ସ। ଏକ୍ସରେ ଆମେ କେତେ ଗୁଣନ କଲେ ଏକ୍ସ ସ୍କୋୟାର ହେବ ନା ଏକ୍ସ। ଏହି ଏକ୍ସଟିକୁ ଏଇ ଏକ୍ସ ସହିତ ଥରେ ଗୁଣନ କରିବା ଏବଂ ପ୍ଲସ୍ 1 ସହିତ ଥରେ ଗୁଣନ କରିବା। ଏଇ ଏକ୍ସଟି ଏଇ ଏକ୍ସ ସହିତ ଗୁଣନ କଲେ କେତେ ହେବ ନା ଏକ୍ସ ସ୍କୋୟାର ହେବ ଏବଂ ଏହି ଏକ୍ସଟି 1 ସହିତ ଗୁଣନ କଲେ କେତେ ହେବ ନା ଏକ୍ସ ହେବ। ଦେଖିବା, ତାପରେ କ'ଣ କରିବା ନା ବିୟୋଗ କରିବା। ପ୍ଲସ୍ ଥିଲେ ମାଇନସ୍ ହେବ, ମାଇନସ୍ ଥିଲେ ପ୍ଲସ୍ ହେବ, ଆମେ ଏଇଟା ଜାଣିଛୁ। ତେବେ କି ହେବ ନା plus x square minus x square, plus minus କ'ଣ ହେଲା? କ୍ୟାନସେଲ୍। ତାହେଲେ plus 15 x minus x, plus minus କ'ଣ ହେଲା ନା ପ୍ଲସ୍ ମାଇନସ୍ ମାଇନସ୍। 15ଟା ଏକ୍ସରୁ ଗୋଟିଏ ଏକ୍ସ ଗଲେ କେତେ ହେବ ନା 14 ଏକ୍ସ, 14 ଏକ୍ସ ହେଲା। ପ୍ଲସ୍ ହେବ, କାରଣ 15 ଏକ୍ସର ଚିହ୍ନ ହେଉଛି ପ୍ଲସ୍। ତାପରେ ଆସିବ କିଏ ନା ପ୍ଲସ୍ 56 ଆସିବ, 56 ଆସିବ, 56କୁ ଓହ୍ଲେଇ ଦେବା। ତାପରେ କ'ଣ କରିବା ନା ତାପରେ ସାଇନ୍ ଦେଖିବା। ପ୍ଲସ୍ ପ୍ଲସ୍ କ'ଣ ହେବ ନା plus plus plus, plus plus କ'ଣ ହେବ ନା ପ୍ଲସ୍ ପ୍ଲସ୍ ପ୍ଲସ୍। ଏକ୍ସରେ କେତେ ଗୁଣନ କଲେ 14 ଏକ୍ସ ହେବ ନା 14। 14 ଇଣ୍ଟୁ ଏକ୍ସ କଲେ କେତେ ହେବ ନା 14 ଏକ୍ସ, ହଁ ନା ନାଇଁ? ତାପରେ plus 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 plus, 14 into 1 କଲେ କେତେ ହେବ ନା 14 ହେବ। ତାପରେ ବିୟୋଗ କରିବା, ନାଇଁ କି? ବିୟୋଗ କରିବା। ଏଠି କ'ଣ ନା ଏଠି ପ୍ଲସ୍ ଅଛି, ଏଠି ମାଇନସ୍ ହେବ। ଏହାର ଚିହ୍ନ ପ୍ଲସ୍, ଏଠି ମାଇନସ୍ ହେବ। ପ୍ଲସ୍ ମାଇନସ୍ କ'ଣ ହେବ ନା କ୍ୟାନସେଲ୍, ପ୍ଲସ୍ ମାଇନସ୍ କ୍ୟାନସେଲ୍। ତାପରେ ଏଠି ଦେଖିବା, 56ରୁ 14 ଗଲେ କେତେ ନା 56ରୁ 14 ଗଲେ 42 ହେଲା, 42। ଚିହ୍ନ କ'ଣ ନା ବଡ଼ ସଂଖ୍ୟାର ଚିହ୍ନ ହେଉଛି ପ୍ଲସ୍, ତେଣୁ ଚିହ୍ନ ପ୍ଲସ୍ ହେବ। ତାହେଲେ ଭାଗଫଳ କେତେ ହେଲା? ଅତଏବ ଭାଗଫଳ ଏକ୍ସ ପ୍ଲସ୍ 4 ଏକ୍ସ ଏକ୍ସ ଭାଗଫଳ, ଅତଏବ ଭାଗଫଳ ଏକ୍ସ ପ୍ଲସ୍ 14 ଏବଂ ଭାଗଶେଷ କେତେ ହେଲା? ଭାଗଶେଷ କେତେ ରହିଲା ନା 42। ତାହେଲେ ଭାଗଫଳ ଏକ୍ସ ପ୍ଲସ୍ 14 ଏବଂ ଭାଗଶେଷ 42, ବୁଝିହେଲା? ତାପରେ 3 ନମ୍ବର ବି 2 କ'ଣ କହୁଛି ଦେଖିବା। ଏକ୍ସ ସ୍କୋୟାର ମାଇନସ୍ 12 ଏକ୍ସ ପ୍ଲସ୍ 30 ହରଣ ଏକ୍ସ ମାଇନସ୍ 1। ଏହାର ଭାଗଫଳ ଏବଂ ଭାଗଶେଷ ନିର୍ଣ୍ଣୟ କରିବା, ହେଲା। ଦେଖିବା, ଏକ୍ସ ସ୍କୋୟାର ମାଇନସ୍ 12 ଏକ୍ସ ପ୍ଲସ୍ 30 ହରଣ କେତେ ନା ହରଣ ହେଉଛି ଏକ୍ସ ମାଇନସ୍ 1। ଦେଖିବା, ପ୍ରଥମେ କ'ଣ କରିବା ନା ପ୍ରଥମେ ସାଇନ୍ ଦେଖିବା। ପ୍ଲସ୍ ପ୍ଲସ୍ କ'ଣ ହେବ? ପ୍ଲସ୍ ପ୍ଲସ୍ ପ୍ଲସ୍। ଏକ୍ସରେ କେତେ ଗୁଣନ କଲେ ଏକ୍ସ ସ୍କୋୟାର ହେବ ନା ଏକ୍ସ ହେଲା। ଏକ୍ସରେ କେତେ ଗୁଣନ କଲେ ଏକ୍ସ ସ୍କୋୟାର ହେବ ନା ଏକ୍ସ ଗୁଣନ କଲେ।
ଏଇ ଏକ୍ସଟି ଏଇ ଏକ୍ସ ସହିତ ଥରେ ଗୁଣନ ହେବ, ନାଇଁ କି? ଏଇ ଏକ୍ସଟି ଏକ୍ସ ସହିତ ଥରେ ଗୁଣନ ହେବ ନା ଏକ୍ସ ସ୍କୋୟାର ହେଲା। ତାପରେ ଦେଖିବା, ଏବଂ ଏହି ଏକ୍ସଟି -1 ସହିତ ଥରେ ଗୁଣନ ହେବ। -1 ସହିତ ଗୁଣନ ହେଲେ କେତେ ହେବ? ମାଇନସ୍ କେତେ ହେବ ନା ମାଇନସ୍ ଏକ୍ସ। ବୁଝିଗଲା? ଏଠାରେ ପ୍ଲସ୍ ଅଛି, ଚିହ୍ନ କ'ଣ ହେବ ନା ମାଇନସ୍ ହେବ। ପ୍ଲସ୍ ଥିଲେ ମାଇନସ୍ ହେବ, ମାଇନସ୍ ଥିଲେ ପ୍ଲସ୍ ହେବ। ତାପରେ ଦେଖିବା, ପ୍ଲସ୍ ମାଇନସ୍ କ'ଣ ହେଲା? କ୍ୟାନସେଲ୍। ଏଠି -12 x plus x, plus minus କ'ଣ ହୁଏ ନା ମାଇନସ୍। 12ଟି ଏକ୍ସରୁ ଗୋଟିଏ ଏକ୍ସ ଯିବ, କେତେ ରହିବ? କେତୋଟି ଏକ୍ସ ରହିବ ନା 11ଟି ଏକ୍ସ, 11ଟି ଏକ୍ସ ରହିବ। ଚିହ୍ନ କ'ଣ ରହିବ ନା 12 ଏକ୍ସର ଚିହ୍ନ ହେଉଛି ମାଇନସ୍, ତେଣୁ 11 ଏକ୍ସର କ'ଣ ରହିବ ନା ମାଇନସ୍ ରହିବ। ତା ଓହ୍ଲେଇବ କିଏ ନା ଓହ୍ଲେଇବ 30। ତାପରେ ବର୍ତ୍ତମାନ ଦେଖିବା, ବର୍ତ୍ତମାନ କ'ଣ କରିବା ନା ସାଇନ୍ ଦେଖିବା। ମାଇନସ୍ ପ୍ଲସ୍ କ'ଣ ହେବ? Minus plus minus, minus plus minus. X-ray କେତେ ଗୁଣନ କଲେ 11 ଏକ୍ସ ହେବ? ଏକ୍ସରେ କେତେ ଗୁଣନ କଲେ 11 ଏକ୍ସ ହେବ ବା ଏକ୍ସରେ କେତେ ଗୁଣନ କଲେ ମାଇନସ୍ 11 ଏକ୍ସ ହେବ? ଏଠି କେତେ ନା ମାଇନସ୍ 11। ବୁଝିଗଲା? ମାଇନସ୍ 11। ବର୍ତ୍ତମାନ କ'ଣ କରିବା ନା ଏଇ ମାଇନସ୍ 11ଟିକୁ ମାଇନସ୍ ଏକ୍ସ ସହିତ ଥରେ ଗୁଣନ କର, କେତେ ହେବ? ମାଇନସ୍ 11 ଏକ୍ସ। ତାପରେ କ'ଣ କରିବା? ଏଠି ମାଇନସ୍, ଏଠି ମାଇନସ୍, ମାଇନସ୍ ମାଇନସ୍ କ'ଣ ହେବ ନା ପ୍ଲସ୍, ମାଇନସ୍ ମାଇନସ୍ ପ୍ଲସ୍। ଏଇ ମାଇନସ୍ 11ଟିକୁ ମାଇନସ୍ ଏକ୍ସ ସହିତ, ଏଇ ମାଇନସ୍ 11ଟିକୁ ମାଇନସ୍ ଏକ୍ସ ସହିତ ଗୁଣନ କଲେ କେତେ ହେବ? ମାଇନସ୍ ମାଇନସ୍ ପ୍ଲସ୍, ପ୍ଲସ୍ 11। ଏହାର ଚିହ୍ନ କ'ଣ ହେବ ନା ପ୍ଲସ୍, ଏହାର ଚିହ୍ନ ମାଇନସ୍। ପ୍ଲସ୍ ଥିଲେ ମାଇନସ୍ ହୁଏ, ମାଇନସ୍ ଥିଲେ ପ୍ଲସ୍। ପ୍ଲସ୍ ମାଇନସ୍ କ'ଣ ହେବ ନା କ୍ୟାନସେଲ୍। 30, ଏଠି ପ୍ଲସ୍, ଏଠି ମାଇନସ୍, ପ୍ଲସ୍ 30 ମାଇନସ୍ 11। 30ରୁ 11 ଗଲେ କେତେ ନା 9, ନା 9। ଏଠି ରହିଲା 2ରୁ 1 ଗଲେ 19, ନାଇଁ କି? 19, ପ୍ଲସ୍ 19, କାରଣ ବଡ଼ ସଂଖ୍ୟାର ଚିହ୍ନ ହେଉଛି କି ନା ପ୍ଲସ୍, ତେଣୁ ପ୍ଲସ୍ 19 ହେଲା। ଭାଗଫଳ ସମାନ କେତେ ହେଲା ନା ଅତଏବ ଭାଗଫଳ କେତେ ହେଲା? ଭାଗଫଳ ଏକ୍ସ ମାଇନସ୍ କେତେ? 11। ଏବଂ ଭାଗ ଶେଷ କେତେ ରହିଲା ନା 19। ତାପରେ ଦେଖିବା 3 ନମ୍ବର ବିଟ୍ 3 କ'ଣ କହିଛି? -7 minus 6 x plus 4 x square ହରଣ 2 ଏକ୍ସ ମାଇନସ୍ 1। ପ୍ରଥମେ କ'ଣ କରିବା ନା ପ୍ରଥମେ ଏହାକୁ ଆମେ ସଜେଇ ଦେବା, ନାଇଁ କି? ପ୍ଲସ୍ ଏକ୍ସ ସ୍କୋୟାର ପ୍ରଥମେ ଆସିବ, plus x square minus 6 x ହରଣ 7, ହରଣ କେତେ ନା 2 ଏକ୍ସ ମାଇନସ୍ 1। ଆକୁ ଆମେ ହରଣ କରିବା। 4 x square minus 6 x minus 7 ହରଣ କେତେ ନା ହରଣ ହେଉଛି 2 x minus 1। ଦେଖିବା, 2 ଏକ୍ସରେ କେତେ ଗୁଣନ କଲେ 4 ଏକ୍ସ ସ୍କୋୟାର ହେବ ନା ନିହାତି କେତେ? 2 ଏକ୍ସ, ହଁ ନି? 2 ଏକ୍ସରେ କେତେ ଗୁଣନ କଲେ 4 ଏକ୍ସ ସ୍କୋୟାର ହେବ ନା 2 ଏକ୍ସ। ବର୍ତ୍ତମାନ ଏଇ 2 ଏକ୍ସକୁ କ'ଣ କରିବା ନା ଏଇ 2 ଏକ୍ସ ମାଇନସ୍ 1 ସହିତ ଆମେ ଗୁଣନ କରିଦେବା। 2 ଏକ୍ସ ଇଣ୍ଟୁ 2 ଏକ୍ସ କଲେ କେତେ ହେବ ନା 4 ଏକ୍ସ ସ୍କୋୟାର ଏବଂ ପ୍ଲସ୍ ମାଇନସ୍ କ'ଣ ହେବ? ପ୍ଲସ୍ ମାଇନସ୍, ପ୍ଲସ୍ ମାଇନସ୍ କ'ଣ ହେବ ନା ମାଇନସ୍। 2 ଏକ୍ସ ଇଣ୍ଟୁ 1 କଲେ କେତେ ହେବ ନା 2 x। 2 x into 1 କଲେ କେତେ ହେବ ନା 2 ଏକ୍ସ। ଏହାର ଚିହ୍ନ ମାଇନସ୍ ହେବ, ଏହାର ଚିହ୍ନ ପ୍ଲସ୍ ହେବ। Plus minus cancel, plus minus cancel. Minus 6 plus 2 x, minus 6 ଏକ୍ସରୁ plus 2 X ଗଲେ କେତେ ନା 4 ଏକ୍ସ। ବଡ଼ କିଏ ନା 6 ଏକ୍ସ, ତେଣୁ ଏହାର ଚିହ୍ନ ହେବ ମାଇନସ୍। ଓହ୍ଲେଇଲା କିଏ ନା 7। ବୁଝିହେଲା? ତାପରେ କରିବା ପ୍ଲସ୍ ମାଇନସ୍। ପ୍ଲସ୍ ମାଇନସ୍ କ'ଣ ହୁଏ ନା plus minus minus, plus minus minus। 2 ଏକ୍ସରେ କେତେ ଗୁଣନ କଲେ 4 ଏକ୍ସ ହେବ ନା 2 ଗୁଣନ କଲେ। ବୁଝିହେଲା? ବର୍ତ୍ତମାନ କ'ଣ କରିବା ନା ଏଇ 2, ଏଇ ମାଇନସ୍ 2କୁ 2 ଏକ୍ସ ମାଇନସ୍ 1 ସହିତ କ'ଣ କରିବା ନା ଗୁଣନ କରିଦେବା। ବୁଝିହେଲା? ଏଇ 2କୁ, ମାଇନସ୍ 2କୁ 2 ଏକ୍ସ ମାଇନସ୍ 1 ସହିତ କ'ଣ କରିବା ନା ଗୁଣନ କରିଦେବା। ଗୁଣନ କଲେ କେତେ ହେବ ନା 2 ଇଣ୍ଟୁ 2 ଏକ୍ସ କଲେ କେତେ ହେବ? 2 ଦୁଣେ 4, 4 x, plus minus minus, minus 4 x। ତାପରେ କ'ଣ କରିବା ନା minus minus plus, minus minus plus ହେଲା। 2 ଇଣ୍ଟୁ 1 କଲେ କେତେ ହେବ? ସେଇ 2 ହେବ। 2 ଇଣ୍ଟୁ 1 କଲେ କେତେ ହେବ ନା 2 ହେବ। ତାପରେ କ'ଣ କରିବା ନା ମାଇନସ୍ ଅଛି ମାନେ ଏଠି ପ୍ଲସ୍ ହେବ, ଏଠି ପ୍ଲସ୍ ଅଛି ମାନେ ଏଠି ମାଇନସ୍ ହେବ। ବୁଝିଗଲା? ପ୍ଲସ୍ ମାଇନସ୍ କ'ଣ ହେଲା ନା କ୍ୟାନସେଲ୍। Minus 7 minus 2, minus 7 minus 2, minus minus କି ନା ପ୍ଲସ୍, ମାଇନସ୍ ମାଇନସ୍ ପ୍ଲସ୍। 7, 7 ଏବଂ 2 ମିଶିଲେ କେତେ? 9। ମାଇନସ୍ ମାଇନସ୍ ପ୍ଲସ୍ ହେବ, କିନ୍ତୁ ଚିହ୍ନ ରହିବ କ'ଣ ନା ମାଇନସ୍, ଚିହ୍ନ ରହିବ ମାଇନସ୍। ତାହେଲେ ଭାଗଫଳ କେତେ ହେଲା? ଭାଗଫଳ କେତେ ହେଲା? 2 ଏକ୍ସ ମାଇନସ୍ 2 ଏବଂ ଭାଗଶେଷ କେତେ ହେଲା ନା ମାଇନସ୍ 9। ଭାଗଫଳ ହେଲା 2 ଏକ୍ସ ମାଇନସ୍ 2 ଏବଂ ଭାଗଶେଷ ମାଇନସ୍ 9। ତାପରେ ଦେଖିବା 3 ନମ୍ବର ବିଟ୍ 4 କ'ଣ କହିଛି ନା 6 x plus 27 x cube minus 9 x square plus 1 ହରଣ 3 ଏକ୍ସ ମାଇନସ୍ 1। ପ୍ରଥମେ ଏହାକୁ କ'ଣ କରିବା ନା ସଜାଇ ଦେବା, ନାଇଁ କି? ସଜାଇ ଦେଲେ କେତେ ହେବ ନା 27 x cube minus 9 x square plus 6 x plus 1 ହେଲା। ହରଣ କେତେ ନା ହରଣ 3 x minus 1, 3 x minus 1। ତାପରେ କ'ଣ କରିବା ନା 27 x cube minus 9 x square plus 6 x plus 1 ହରଣ କେତେ ନା 3 ଏକ୍ସ ମାଇନସ୍ 1। କ'ଣ କରିବା ଦେଖିବା। 3 ଏକ୍ସରେ କେତେ ଗୁଣନ କଲେ 27 ଏକ୍ସ କ୍ୟୁବ୍ ହେବ ନା କେତେ? 3 ନଅ କେତେ? 3 ନଅ 27, 27। ଏଠି ଏକ୍ସ, ଏକ୍ସରେ କେତେ ଗୁଣନ କଲେ ଏକ୍ସ କ୍ୟୁବ୍ ହେବ ନା x square, x square into x ଗୁଣନ କଲେ କେତେ ଏକ୍ସ କ୍ୟୁବ୍ ହେବ। ତାହେଲେ 3 ଏକ୍ସରେ 9 ଏକ୍ସ ସ୍କୋୟାର ଗୁଣନ କଲେ 27 ଏକ୍ସ କ୍ୟୁବ୍ ହେବ। ତାପରେ କ'ଣ କରିବା ନା ଏଇ 9 ଏକ୍ସ ସ୍କୋୟାରକୁ 3 ଏକ୍ସ ମାଇନସ୍ 1 ସହିତ କ'ଣ କରିବା ନା ଗୁଣନ କରିଦେବା। 9 x square into 3 x କଲେ କେତେ ହେବ ନା 27, 9 ତିରି 27, ଏକ୍ସ ସ୍କୋୟାର ଇଣ୍ଟୁ ଏକ୍ସ କଲେ କେତେ ହେବ ନା ଏକ୍ସ କ୍ୟୁବ୍ ହେଲା। ତାପରେ ଦେଖିବା, ଏଠି ପ୍ଲସ୍ ଅଛି, ଏଠି ପ୍ଲସ୍, ଏଠି ମାଇନସ୍, ପ୍ଲସ୍ ମାଇନସ୍ କ'ଣ ହେବ ନା minus, plus minus minus। 9 x square into 1 କଲେ କେତେ ହେବ? ସେଇ 9 ଏକ୍ସ ସ୍କୋୟାର। ତାପରେ ଦେଖିବା, ଏଠି ପ୍ଲସ୍ ଅଛି, ତେଣୁ ଏଠି ମାଇନସ୍ ହେବ, ଏଠି ମାଇନସ୍ ଅଛି, ଏଠି ପ୍ଲସ୍ ହେବ। Plus minus cancel, plus minus, plus minus cancel, ନାଇଁ କି? ପ୍ଲସ୍ ମାଇନସ୍ କ୍ୟାନସେଲ୍। ଓହ୍ଲାଇଲା କିଏ ନା ଓହ୍ଲାଇଲା 6 ଏକ୍ସ ପ୍ଲସ୍ କେତେ ନା 1, 6 ଏକ୍ସ ପ୍ଲସ୍ 1 ଓହ୍ଲାଇଲା। ତାପରେ କ'ଣ କରିବା ନା ତାପରେ ଆମେ ସାଇନ୍କୁ ଦେଖିବା। ପ୍ଲସ୍ ପ୍ଲସ୍ କ'ଣ ହେବ ନା ପ୍ଲସ୍ ପ୍ଲସ୍ ପ୍ଲସ୍। 3 ଏକ୍ସରେ କେତେ ଗୁଣନ କଲେ 6 ଏକ୍ସ ହେବ ନା 2 ଗୁଣନ କଲେ ହେଲା। ଏଇ 2ଟିକୁ ବା ଏଇ 2ଟିକୁ କ'ଣ କରିବା ନା 3 ଏକ୍ସ ମାଇନସ୍ 1 ସହିତ ପୁରା କ'ଣ କରିବା ନା ଗୁଣନ କରିଦେବା। 3 ଏକ୍ସ ଇଣ୍ଟୁ 2 କଲେ କେତେ ହେବ ନା 6 ଏକ୍ସ ହେବ। ବୁଝିହେଲା? ତାପରେ ଦେଖିବା, ଏଠି ମାଇନସ୍, ଏଠି plus, plus 2 into minus 1, plus 2 into minus 1 କଲେ କେତେ ହେବ ନା ମାଇନସ୍ 2।
ବୁଝିଗଲା? -2 ହେବ। ଏହାର ଚିହ୍ନ ମାଇନସ୍ ହେବ, ପ୍ଲସ୍ ଅଛି ମାନେ, ଏହାର ଚିହ୍ନ ମାଇନସ୍ ଅଛି ମାନେ ଏଠି ହେବ ପ୍ଲସ୍। ତାହେଲେ plus minus cancel, plus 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 କେତେ ହେବ? ପ୍ଲସ୍ 1 ପ୍ଲସ୍ 2 ମିଶିଲେ କେତେ ନା 3, ପ୍ଲସ୍ 3। ତାହେଲେ ଏଠାରେ କେତେ ଭାଗଫଳ କେତେ ହେଲା ନା ଭାଗଫଳ ହେଲା, ଭାଗଫଳ କେତେ ହେଲା ନା ଭାଗଫଳ ହେଲା 9x square plus 2 ଏବଂ ଭାଗଶେଷ ହେଲା କେତେ ନା ଭାଗଶେଷ କେତେ ନା ଭାଗଶେଷ ହେଲା, ଭାଗଶେଷ କେତେ? ଭାଗଶେଷ ହେଲା 3 ହେଲା। ତାହେଲେ ଭାଗଫଳ ହେଇଗଲା 9x square plus 2 ଏବଂ ଭାଗଶେଷ 3। ତାପରେ ଦେଖିବା 3 ନମ୍ବର ବିଟ୍ 5 କ'ଣ କହିଛି? 8x cube minus 1 ହରଣ 2x plus 1। କ'ଣ କରିବା ନା 8x cube minus 1 ଦେବା, 1 ଦେବା ତ 1 ଦେବା ହେଲା, ହରଣ 2x plus 1। ଏଇନା ଦେଖିବା 2xରେ କେତେ ଗୁଣନ କଲେ 8x cube ହେବ ନା କେତେ ଗୁଣନ କଲେ ନା 2 ଚ 8, 2 ଚ 8। ଏବଂ xରେ କେତେ ଗୁଣନ କଲେ x cube ହେବ ନା x square। 2x, 4x square into 2x କଲେ କେତେ ହେବ ନା 8x cube। ତାପରେ ଦେଖିବା, ତାପରେ କ'ଣ କରିବା ନା ଏଇ 4x ସ୍କୋୟାରକୁ କ'ଣ କରିବା ନା 2x plus 1 ସହିତ ଆମେ ଗୁଣନ କରିଦେବା ଏବଂ ସେଇ ଗୁଣନଟିକୁ ଆମେ ଏଇଠି ଲେଖିଦେବା, ହଁ ନା ନାହିଁ? 4x square into 2x କଲେ କେତେ ହେବ ନା 8x cube। 2x ସହିତ 4x square ଥରେ ଗୁଣନ ହେଲା ଏବଂ 4x square ସହିତ 1 ସହିତ 1 ଗୁଣନ ହେବ। ପ୍ଲସ୍ ପ୍ଲସ୍ କ'ଣ ହେବ ନା plus। 4x square into 1 କଲେ କେତେ ହେବ ନା ସେଇ 4x square। Minus ହେବ ଏଠି, ମାଇନସ୍ ହେବ ଏଠି, ମାଇନସ୍ ଏଠି ବି ମାଇନସ୍, ପ୍ଲସ୍ ମାଇନସ୍ କ୍ୟାନସେଲ୍। ଗୋଟିଏ ସଂଖ୍ୟା ଅଛି, ଗୋଟିଏ ପଲିନୋମିଆଲ ଅଛି। ପଲିନୋମିଆଲ ସଂଖ୍ୟା ବିୟୋଗ କିମ୍ବା ଯୋଗ ହୁଏ ନାହିଁ। କ'ଣ ହେବ ନା ସେଇଭଳିଆ ଓହ୍ଲେଇ ଦେବା, minus 4x square minus 1। ତାପରେ ଦେଖିବା plus minus plus minus minus, plus minus କି ନା ମାଇନସ୍। 2xରେ କେତେ ଗୁଣନ କଲେ 4x square ହେବ ନା 2x, ହଁ ନା ନାହିଁ? 2 ଦୁଣେ 4। ଏବଂ xରେ କେତେ ଗୁଣନ କଲେ x square ହେବ ନା x ଗୁଣନ କଲେ, xରେ x into x କଲେ x square ହେବ। ତାପରେ କ'ଣ କରିବା ନା ମାଇନସ୍ 2, ଏଇ ମାଇନସ୍ 2ଟି 2x plus 1 ସହିତ ଗୁଣନ ହେବ। ହେଲା, minus 2 into 2x, minus 2 into 2x ଗୁଣନ ହେଲେ କେତେ ହେବ ନା ମାଇନସ୍ ପ୍ଲସ୍ ମାଇନସ୍ କ'ଣ ହେବ ନା plus minus minus, minus 4x square। ବୁଝିଗଲା? ମାଇନସ୍ 4x square ଏବଂ ମାଇନସ୍ 2ଟା ପ୍ଲସ୍ 1 ସହିତ ଗୁଣନ ହେଲେ କେତେ ହେବ ନା ମାଇନସ୍ 2x। ଏହାର ଚିହ୍ନ ପ୍ଲସ୍ ହେବ, ଏହାର ଚିହ୍ନ ପ୍ଲସ୍ ହେବ। ହେଲା, ପ୍ଲସ୍ ମାଇନସ୍ କ୍ୟାନସେଲ୍। ଓହ୍ଲେଇଲା କିଏ? ଏଇଟା ବି ସଦୃଶ୍ୟ ନୁହଁ। ଓ ଓହ୍ଲେଇବ କିଏ ନା 2x minus 1, 2x minus 1। ତାପରେ ଦେଖିବା ପ୍ଲସ୍ ପ୍ଲସ୍ କ'ଣ ହେବ ନା ପ୍ଲସ୍। 2xରେ କେତେ ଗୁଣନ କଲେ ସେଇ 2x ହେବ ନା 1, ହଁ ନା ନାଇଁ? 1, 1। ଏଇ ଏକଟିକୁ, ଏଇ ପ୍ଲସ୍, ଏଇ ଏକ, ଏହି ପ୍ଲସ୍ ଏକକୁ କ'ଣ କରିବା ନା 2x plus 1 ସହିତ କ'ଣ କରିବା ନା ଗୁଣନ କରି ଆମେ ଏଇଠି ଲେଖିଦେବା। 2x into 1 କଲେ କେତେ ହେବ? ସେଇ 2x ହେବ। ଏବଂ ପ୍ଲସ୍ 1 ଇଣ୍ଟୁ ପ୍ଲସ୍ 1 କଲେ କେତେ ହେବ ନା ପ୍ଲସ୍ ସେଇ 1 ହେବ। ଏହାର ଚିହ୍ନ କ'ଣ ନା ମାଇନସ୍, ଏହାର ଚିହ୍ନ ମାଇନସ୍, କ୍ୟାନସେଲ୍ ହେଲା। ମାଇନସ୍ ମାଇନସ୍ କ'ଣ ହେବ ନା ପ୍ଲସ୍, ମାଇନସ୍ ମାଇନସ୍ ପ୍ଲସ୍ ହେବ, ପ୍ଲସ୍ ହେବ, ଚିହ୍ନ ରହିବ କ'ଣ ନା ମାଇନସ୍। ତାହେଲେ ଭାଗଫଳ କେତେ ନା ଭାଗଫଳ, ଏଠାରେ ଭାଗଫଳ କେତେ ନା 4x square minus 2x plus 1 ଏବଂ ଭାଗଶେଷ କେତେ ନା ଭାଗଶେଷ ମାଇନସ୍ 2। ଏଟା ହେଲା ତାର ଆନ୍ସର ନା ଏକ୍ସ କ୍ୟୁବ୍, ତଳେ ଟିକେ ଦେଖିବା, ଏକ୍ସ କ୍ୟୁବ୍ ମାଇନସ୍ 1 ହରଣ ମାଇନସ୍ ଏକ୍ସ ମାଇନସ୍ 1। ଦେଖିବା, ପ୍ରଥମେ ତ ଆମେ ସାଇନ୍ ଦେଖିବା ନା କି ଏଠି ମାଇନସ୍, ଏଠି ପ୍ଲସ୍, ପ୍ଲସ୍ ମାଇନସ୍ କି ହେବ ନା ମାଇନସ୍। ଏକ୍ସରେ କେତେ ଗୁଣନ କଲେ ଏକ୍ସ କ୍ୟୁବ୍ ହେବ? ନିହାତି ଏକ୍ସ ସ୍କୋୟାର ହେଲା। ଏହି ଏକ୍ସ ସ୍କୋୟାରଟିକୁ, ଏଇ ମାଇନସ୍ ଏକ୍ସ ସ୍କୋୟାରଟିକୁ କ'ଣ କରିବା ନା ମାଇନସ୍ ଏକ୍ସ ମାଇନସ୍ 1 ସହିତ ଆମେ କ'ଣ କରିବା ନା ଗୁଣନ କରିଦେବା। ଗୁଣନ କଲେ କେତେ ହେବ? ଏଠି ମାଇନସ୍ ମାଇନସ୍ କ'ଣ ହେବ ନା ପ୍ଲସ୍, ପ୍ଲସ୍ ଏକ୍ସ କ୍ୟୁବ୍। ବୁଝିଗଲା? ତାପରେ କ'ଣ କରିବା ନା minus x square into minus 1 କଲେ କେତେ ହେବ? ମାଇନସ୍ ମାଇନସ୍ ପ୍ଲସ୍, ପ୍ଲସ୍ କେତେ ହେବ ନା ଏକ୍ସ ସ୍କୋୟାର। ବୁଝିଗଲା? ଏହାର ଚିହ୍ନ ମାଇନସ୍ ହେବ, ଏହାର ଚିହ୍ନ ମାଇନସ୍ ହେବ। ହେଲା, ପ୍ଲସ୍ ମାଇନସ୍ କ୍ୟାନସେଲ୍। ଓହ୍ଲେଇଲା କେତେ ନା ମାଇନସ୍ ଏକ୍ସ ସ୍କୋୟାର ମାଇନସ୍ 1। ବର୍ତ୍ତମାନ ଦେଖିବା, minus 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 plus, minus minus plus। X-ray କେତେ ଗୁଣନ କଲେ ଏକ୍ସ ସ୍କୋୟାର ହେବ? ଏକ୍ସରେ କେତେ ଗୁଣନ କଲେ ଏକ୍ସ ସ୍କୋୟାର ହେବ ନା କେତେ ନା ଏକ୍ସ। ଏକ୍ସରେ ଏକ୍ସ ଗୁଣନ ହେଲେ କ'ଣ ହେବ ନା ଏକ୍ସ ସ୍କୋୟାର ହେବ। ଏଇ ପ୍ଲସ୍ ଏକ୍ସଟିକୁ କ'ଣ କରିବା ନା ମାଇନସ୍ ଏକ୍ସ ମାଇନସ୍ 1 ସହିତ ଆମେ କ'ଣ କରିବା ନା ଗୁଣନ କରିଦେବା। Plus x into minus x ଗୁଣନ କଲେ କେତେ ହେବ ନା plus minus minus, minus x square ହେଲା। ତାପରେ କ'ଣ କରିବା ନା plus x into minus 1 କଲେ କେତେ ହେବ ନା minus x, plus minus minus x। ଏହାର ଚିହ୍ନ ପ୍ଲସ୍, ଏହାର ଚିହ୍ନ ପ୍ଲସ୍, ପ୍ଲସ୍ ମାଇନସ୍ କ୍ୟାନସେଲ୍ ହେଲା। ତାପରେ ପ୍ଲସ୍ ଏକ୍ସ ମାଇନସ୍ 1। ତାପରେ ଦେଖିବା, ମାଇନସ୍ ପ୍ଲସ୍ ମାଇନସ୍ ପ୍ଲସ୍ କି ହେବ ନା ମାଇନସ୍, ମାଇନସ୍ ପ୍ଲସ୍ ମାଇନସ୍। ଏକ୍ସରେ କେତେ ଗୁଣନ କଲେ ସେଇ ଏକ୍ସ ହେବ ନା 1, ହଁ ନା ନାଇଁ? 1। ଏଇ ମାଇନସ୍ 1ଟିକୁ କ'ଣ କରିବା ନା ମାଇନସ୍ 1ଟିକୁ ମାଇନସ୍ ଏକ୍ସ ମାଇନସ୍ 1 ସହିତ କ'ଣ କରିବା ନା ଗୁଣନ କରିଦେବା। Minus 1 into minus x କଲେ କେତେ ହେବ ନା ମାଇନସ୍ ମାଇନସ୍ କି ହେବ ନା ପ୍ଲସ୍, ପ୍ଲସ୍ ଏକ୍ସ। ବୁଝିଗଲା? ସେଇଭଳିଆ ମାଇନସ୍ ମାଇନସ୍ କ'ଣ ହେବ ନା ମାଇନସ୍ ମାଇନସ୍ ପ୍ଲସ୍। ସେଇଭଳିଆ ମାଇନସ୍ ମାଇନସ୍ କ'ଣ ହେବ ନା minus minus plus। Minus 1 into minus 1 କଲେ କେତେ ହେବ ନା ପ୍ଲସ୍ 1। ଏଇଟା ଆମେ ଜାଣିଛୁ। ଏହାର ଚିହ୍ନ କ'ଣ ହେବ ନା ମାଇନସ୍, ଏହାର ଚିହ୍ନ ବି କ'ଣ ହେବ ନା minus, plus minus cancel। Minus 1 minus 1 ମିଶିଲେ କେତେ ହେବ ନା ପ୍ଲସ୍ 2, ଚିହ୍ନ ରହିବ କ'ଣ ନା ମାଇନସ୍। ଭାଗଫଳ କ'ଣ ହେବ ନା ଭାଗଫଳ minus x square plus x minus 1 ଏବଂ ଭାଗ ଶେଷ କେତେ? ଭାଗ ଶେଷ କେତେ ରହିବ ନା ଭାଗ ଶେଷ ହେବ ମାଇନସ୍ 2। ଏ ଥିଲା 3 ନମ୍ବର, ଏ ଥିଲା ଅନୁଶୀଳନୀ 3 ଇର 3 ନମ୍ବର। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।